ଏଠାରେ ରହିଛି ପ୍ରଭୁ ଗଣେଶଙ୍କର କଟାମୁଣ୍ଡ। କେଉଁଠି ରହିଛି ଏହି ସ୍ଥାନ? ଦୀର୍ଘ ବର୍ଷ ପରେ ବି କେମିତି ସୁରକ୍ଷିତ ରହିଛି କଟାମୁଣ୍ଡ? ଜାଣିଛନ୍ତି କି ପ୍ରଭୁ ଗଣେଶଙ୍କର କଟାମୁଣ୍ଡକୁ ନେଇ ଥିବା ରହସ୍ୟ? ଭଗବାନ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ଏଥିପାଇଁ ହିନ୍ଦୁ ଧର୍ମ ଅନୁସାରେ ସବୁ ଶୁଭ କାର୍ଯ୍ୟ ଆରମ୍ଭରୁ ପ୍ରଭୁ ଗଣେଶଙ୍କୁ ପ୍ରଥମେ ପୂଜା କରାଯାଏ। ବିଘ୍ନନାଶକ ଭାବରେ ସେ ସର୍ବତ୍ର ପୂଜିତ। ପଞ୍ଚଦେବତାଙ୍କ ମଧ୍ୟରୁ ସେ ହେଉଛନ୍ତି ଜଣେ। ହାତୀ ମୁଣ୍ଡ ମଣିଷ ଶରୀର ହୋଇଥିବା ଯୋଗୁଁ ଗଣେଶଙ୍କୁ ଗଜାନନ ବୋଲି ମଧ୍ୟ କୁହାଯାଏ। ତେବେ ଆପଣମାନେ ତ ଜାଣିଥିବେ କି ଭଗବାନ ଶିବ ରାଗରେ ଆସି ଭଗବାନ ଗଣେଶଙ୍କର ମୁଣ୍ଡ କାଟି ଦେଇଥିଲେ ଓ ମା ପାର୍ବତୀଙ୍କ ଅନୁରୋଧ କ୍ରମେ ଭଗବାନ ଶିବ ଗଣେଶଙ୍କ ମୁହଁ ସ୍ଥାନରେ ଛୁଆ ହାତୀର ମୁଣ୍ଡ ଲଗାଇଥିଲେ। ଏହାପରେ ସେ ତାଙ୍କର ପ୍ରାଣ ପ୍ରତିଷ୍ଠା କରିଥିଲେ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଯେତେବେଳେ ଗଣେଶଙ୍କ ମୁଣ୍ଡ ଶରୀରରୁ ଅଲଗା କରାଯାଇଥିଲା, ତାହା କେଉଁଠାରେ ଯାଇ ପଡ଼ିଥିଲା? ଯେଉଁ କାହାଣୀକୁ ଲକ୍ଷ ଲକ୍ଷ ବର୍ଷ ବିତି ଯାଇଥିଲେ ସୁଦ୍ଧା ତାର ରହସ୍ୟକୁ ଆଜି ଯାଏଁ କେହି ବି ଭେଦ କରିପାରି ନାହାନ୍ତି। ତେବେ ପୌରାଣିକ ମତ ଅନୁସାରେ ଯେତେବେଳେ ମହାଦେବ ଗଣେଶଙ୍କର ମୁଣ୍ଡକାଟ କରିଥିଲେ, ଏହି ଘଟଣାକୁ ନେଇ ମାତା ପାର୍ବତୀ ରାଗି ଯାଇଥିବା ବେଳେ ତାଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ମହାଦେବ ଗଣେଶଙ୍କର ଅସଲି ମୁଣ୍ଡକୁ ଏକ ଗୁମ୍ଫାରେ ଲୁଚାଇ ଦେଇଥିଲେ, ଯେଉଁ ଗୁମ୍ଫା ଆଜି ବି ପୃଥିବୀ ପୃଷ୍ଠରେ ରହିଛି। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ସେହି ଗୁମ୍ଫାରେ ଥିବା ପ୍ରଭୁ ଗଣେଶଙ୍କର କଟାମୁଣ୍ଡ ଆଜି ବି ସୁରକ୍ଷିତ ଭାବେ ରହିଛି। ସ୍ୱୟଂ ମହାଦେବ ଏହି କଟାମୁଣ୍ଡର ସୁରକ୍ଷା ଦେଉଛନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଏହି ଗୁମ୍ଫା ପୃଥିବୀ ପୃଷ୍ଠରେ କେଉଁଠି ଆଉ କିପରି ଅବସ୍ଥାରେ ରହିଛି, ଚାଲନ୍ତୁ ଜାଣିବା। ଏହା ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାର ଗଙ୍ଗୋଲି ହାଟଠାରୁ 14 କିଲୋମିଟର ଦୂରରେ ଏହି ଗୁମ୍ଫା ରହିଛି, ଯାହାକି ବର୍ତ୍ତମାନ ପାତାଳୀ ଭୁବନେଶ୍ୱର ନାମରେ ଜଣାଯାଏ। ଯେଉଁ ଗୁମ୍ଫା 160 ମିଟର ଲମ୍ବା ଓ 90 ମିଟର ଚଉଡ଼ାର ବୋଲି ସୂଚନା ରହିଛି। ଏହି ସ୍ଥାନରେ ଅବସ୍ଥିତ ଗଣେଶଙ୍କୁ ଆଦି ଗଣେଶ ଭାବରେ ପୂଜା କରାଯାଏ। ମାନ୍ୟତା ଅନୁସାରେ କଳିଯୁଗରେ ଏହି ସ୍ଥାନକୁ ଆଦି ଶଙ୍କରାଚାର୍ଯ୍ୟ ଅନୁସନ୍ଧାନ କରିଥିଲେ ଏବଂ ଦ୍ୱାପର ଯୁଗରେ ପାଣ୍ଡବମାନେ ବନବାସ ସମୟରେ ଏହି ସ୍ଥାନକୁ ସନ୍ଧାନ କରିଥିଲେ। ଏକଥା ମଧ୍ୟ ବିଶ୍ୱାସ କରାଯାଏ କି ଯୁଧିଷ୍ଠିର ଏହି ସ୍ଥାନରୁ ହିଁ ନିଜର ସ୍ୱର୍ଗ ଯାତ୍ରା ଆରମ୍ଭ କରିଥିଲେ। ତେବେ ଏହି ଚମତ୍କାରୀ ଗୁମ୍ଫାରେ ଥିବା ଗଣେଶଙ୍କର କଟାମୁଣ୍ଡ ସମୟ ଅନୁସାରେ ପଥରରେ ପରିଣତ ହୋଇଯାଇଛି। ଏହି ଗୁମ୍ଫା ମଧ୍ୟ ଚାରି ଯୁଗ ସହିତ ଜଡ଼ିତ ଅଛି। ଏହି ଗୁମ୍ଫାରେ ଚାରି ଯୁଗ ହିସାବରେ ଚାରୋଟି ପଥର ରହିଛି। କଳି ଯୁଗର ପ୍ରତୀକ ମନାଯାଉଥିବା ପଥରଟି ସମୟ ଅନୁସାରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହା ମଧ୍ୟ ବିଶ୍ୱାସ ରହିଛି କି ଯେଉଁଦିନ ଏହି ପଥର ବୃଦ୍ଧି ପାଇ ଗୁମ୍ଫାର ଶୀର୍ଷକୁ ଛୁଇଁବ, ସେତେବେଳେ କଳିଯୁଗର ଅନ୍ତ ହେବ। ଏହା ଏମିତି ଏକ ଚମତ୍କାରୀ ଗୁମ୍ଫା, ଯେଉଁଠାରେ ଭକ୍ତଙ୍କୁ ଏକା ସାଙ୍ଗରେ ବଦ୍ରିନାଥ, ଅମରନାଥ ଓ କେଦାରନାଥର ଦର୍ଶନ ମଧ୍ୟ ମିଳିଯାଏ। ଆଉ ଏକ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସ୍ଥାନରେ କାଳ ଭୈରବୀର ଜିଭ ରହିଛି। ଯେ ଜିଭ ବାଟେ ପ୍ରବେଶ କରି ଲାଞ୍ଜ ପାଖରେ ପହଞ୍ଚିଯିବ, ତାକୁ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଏହି ଗୁମ୍ଫାରେ ଭଗବାନ ଗଣେଶଙ୍କର କଟାମୁଣ୍ଡ ରହିଛି, ଯାହାର ଦର୍ଶନ ପାଇଁ ଦେଶ ବିଦେଶରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାଏ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।